ବ୍ରେକ୍ ପରେ ସ୍ୱାଗତ। ସାଜସଜ୍ଜା ହେଉ ବା ଘରକରଣା ଜିନିଷ, ମହିଳାଙ୍କ ଅଳଙ୍କାର ବା ପୋଷାକ, ସବୁ ମିଳୁଛି ଗୋଟେ ଛାତ ତଳେ। ଦେଶ ବିଦେଶର ହସ୍ତତନ୍ତ୍ର ଏବଂ ହସ୍ତଶିଳ୍ପ ସାମଗ୍ରୀ ମିଳୁଛି ଗୋଟିଏ ସ୍ଥାନରେ। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ଟ୍ରେଡ୍ ଫେୟାରରେ ଦିନକୁ ଦିନ ଜମୁଛି ଭିଡ଼।
ରାଜସ୍ଥାନୀ ଚପଲ ହେଉ ବା କଣ୍ଢେଇ, ଗୁଜରାଟର ଏମ୍ବ୍ରଏଡରୀ ହେଉ ବା ମଣିପୁର ସାଲ୍, ମହିଳାଙ୍କ ପାଇଁ ସୁନ୍ଦର ସୁନ୍ଦର ଗହଣା ମିଳୁଛି ଗୋଟିଏ ଛାତ ତଳେ। ଦେଶର କୋଣ ଅନୁକୋଣରୁ ଆସିଥିବା କାରିଗର ନିଜର କାରିଗରୀର କମାଲ ଦେଖାଇଛନ୍ତି ଟ୍ରେଡ୍ ଫେୟାରରେ। ପାରମ୍ପରିକ ବସ୍ତ୍ର, ଗହଣା କିଣିବା ଲାଗି ଜମୁଛି ଲୋକଙ୍କ ଭିଡ଼।
କି ଲୋକମାନଙ୍କୁ କ'ଣ କି ଆସିକି ବିଭିନ୍ନ ଜିନିଷ ଦେଖିବାକୁ ମିଳୁଛି, ଟ୍ରେଡ଼ିସନାଲ୍ ଜିନିଷ ସବୁ ଦେଖିବାକୁ ମିଳୁଛି, ଯେଉଁଟାକି ଓଡ଼ିଶା କଲଚର୍ ନେଇ like all India plus entire world ଏଇଠି ଆସିଛି। ତ ସେଇଟା ସବୁଠୁ ବେଶୀ ଆକର୍ଷଣୀୟ।
यहाँ सफ़र बहुत अच्छा रहा है, क्योंकि यहाँ के मेला होता है तो बहुत लोगों को हमको फ्री में स्टॉल मिलती है, इसलिए हमको गवर्नमेंट की तरफ से ये शॉप दी जाती है और इसलिए हमको ये माल बेचने के लिए अपना खुद का मैन्युफैक्चरिंग और देने के लिए बहुत अच्छा लग रहा है हमको।
ଭାରତର ଗର୍ବ ଏହାକୁ ନେଇ ଏକ ସ୍ୱତନ୍ତ୍ର ଜୋନ୍ କରାଯାଇଛି। ଏଥିରେ ଦେଶ ବିଦେଶର ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀ ସ୍ଥାନ ପାଇଛି। ବିଶେଷ କରି ଘର ସାଜସଜ୍ଜା ସାମଗ୍ରୀ ଲୋକଙ୍କୁ ଆକର୍ଷିତ କରିଛି। ହାତ ତିଆରି ବେଡସିଟ୍, କାଗଜ ଫୁଲ କିଣିବା ଲାଗି ଗ୍ରାହକଙ୍କ ଭିଡ଼ ଜମୁଛି। 3 ଦିନର ବ୍ୟାପାର ଆଶା ଅନୁସାରେ ହୋଇଛି। ଆଗକୁ ଭଲ ବ୍ୟବସାୟ ହେବାରେ ଆଶା ରଖିଛନ୍ତି କାରିଗର।
हमको बहुत अच्छा लग रहा है यहाँ पर, क्योंकि यहाँ पर इंटरनेशनल, नेशनल सब चीज़ एक जगह हमको जो मिल रहा है और सारा चीज़ हम लोग इसी का वेट करते रहते हैं कि तोशाली के बाद ये वाला आएगा और इसमें हम लोग इंटरनेशनल, नेशनल सारी चीज़ मिल पाएगी।
यहाँ पे ये हम फर्स्ट टाइम यहाँ पे आए हैं, तो यहाँ के लोगों का हमारे को इतना अच्छा नेचर भी हमारे को अच्छा लगा और हमारी आइटम भी बहुत पसंद कर रहे हैं। हमारे को बहुत अच्छा लगा। ये 3 दिन का रिस्पॉन्स, ये हमारे को ऐसा लगता है कि मैं ये सारा सामान बेच के जाऊँगा।
କେବଳ ଦେଶ ନୁହେଁ, ବିଦେଶରୁ ମଧ୍ୟ କାରିଗରୀ ନିଜର କୌଶଳ ସାମଗ୍ରୀ ମାଧ୍ୟମରେ ଦେଖାଇଛନ୍ତି। ଏଠାକାର furniture zone, real estate zone ଗ୍ରାହକଙ୍କୁ ଆକର୍ଷିତ କରୁଛି। ଜନତା ମଇଦାନରେ ଥିବା ଏହି ଫେୟାର ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 18 ଓଡ଼ିଆ।
23ତମ ସିନିୟର ମହିଳା ଫୁଟବଲ ଚାମ୍ପିଅନସିପ୍ ପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ ପୁରସ୍କାର ରାଶି ଘୋଷଣା। ଚତୁର୍ଥ କ୍ୱାର୍ଟର ଫାଇନାଲରେ ପ୍ଲେୟାର ଅଫ୍ the match ପାଇଲେ 4 ଜଣଙ୍କୁ 5000 ଟଙ୍କା ଲେଖାଏଁ ପୁରସ୍କାର ମିଳିବ। ସେହିପରି ସେମିଫାଇନାଲରେ ପ୍ଲେୟାର ଅଫ୍ the match ପାଇଲେ 2 ଜଣ ଖେଳାଳିଙ୍କୁ 10,000 ଟଙ୍କା ଲେଖାଏଁ ପୁରସ୍କାର ମିଳିବ। ଫାଇନାଲରେ ପ୍ଲେୟାର ଅଫ୍ the match ପାଇଲେ ଖେଳାଳିଙ୍କୁ 20,000 ଟଙ୍କା ପୁରସ୍କାର ମିଳିବ। ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପୁରସ୍କାର ରାଶି ଘୋଷଣା କରାଯାଇଛି। ରାଜ୍ୟ ସରକାର ଓ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ପକ୍ଷରୁ କଟକ ବାରବାଟୀ ଷ୍ଟାଡିୟମରେ ଚାଲିଛି ସିନିୟର ମହିଳା ଫୁଟବଲ ଚାମ୍ପିଅନସିପ୍। ଖଣ୍ଡଗିରିରେ ଜମୁଛି ଯାତ୍ରା। ରଙ୍ଗମଞ୍ଚରେ କମାଲ କରୁଛନ୍ତି କଳାକାର। ଖଣ୍ଡଗିରିର ଯାତ୍ରା ରଙ୍ଗମଞ୍ଚରେ ଉଷସୀ ମିଶ୍ରଙ୍କ ଅଭିନୟ ଦେଖିବାକୁ ଦର୍ଶକଙ୍କ ନାହିଁ ନଥିବା ଭିଡ଼। 3 ବର୍ଷ ହେବ ଯାତ୍ରା ଜଗତରେ କରୁଛନ୍ତି ରାଜ। ଏବେ ଇଷ୍ଟର୍ଣ୍ଣ ବ୍ଲୁରେ ଉଷସୀଙ୍କ ନେଗେଟିଭ୍ କ୍ୟାରେକ୍ଟର ତାଙ୍କୁ ଆହୁରି ଲୋକପ୍ରିୟ କରିପାରିଛି। ଏହି ଅବସରରେ ଉଷସୀ ମିଶ୍ରଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଉଷାସୀ ମିଶ୍ର ଚଳଚ୍ଚିତ୍ର ଜଗତରେ ଯେମିତି ଖ୍ୟାତି, ଯାତ୍ରା ଜଗତରେ ମଧ୍ୟ ସେମିତି ପରିଚୟ। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ପ୍ରତିକ୍ରିୟା?
ପ୍ରଥମେ ନ୍ୟୁଜ୍ 18 ଓଡ଼ିଆର ସବୁ ଦର୍ଶକ ବନ୍ଧୁକୁ ଉଷସୀ ମିଶ୍ରର ଅନେକ ଅନେକ ଶୁଭେଚ୍ଛା, ନମସ୍କାର।
ଏଭଳି କ'ଣ ସ୍ଥିତି ସୃଷ୍ଟି ହେଲା, ଆପଣ ହଠାତ୍ ଏ ଯେ ଓଲିଉଡ଼ ଛାଡ଼ିକିରି ଜଲିଉଡ଼କୁ ଆସିଲେ, 3 ବର୍ଷ ହେଇଗଲା?
ନାଇଁ, ମୁଁ କିଛି ଛାଡ଼ିନି। ଛାଡ଼ିବି କାହିଁକି ଭାଇ? ଯେତେବେଳେ ଅଭିନୟ କରିପାରୁଛି, ଛାଡ଼ିବି କାହିଁକି? ଯୋଉଠି ଯାହା ସୁଯୋଗ ମିଳିବ ସେଇଠି ମୁଁ ଅଭିନୟ କରିବି। ଜଷ୍ଟ that ଆମର ଏଇଠି ମୋତେ ଗୋଟେ ସୁଯୋଗ ମିଳିଲା, ବହୁତ ଭଲ ପେମେଣ୍ଟ ମିଳିଲା, ସୋ ମୁଁ ଯାତ୍ରାକୁ ପଳେଇ ଆସିଲି। ଏମିତି କିଛି ନାହିଁ ଯେ ମୁଁ ସିନେମା ଛାଡ଼ି ଦେଇଛି। I am going to do 2 films in 2 months again, so I am continuing films.
କାହିଁକି ଯାତ୍ରା ଜଗତକୁ ଆପଣ ଆସିଲେ?
ପଇସା ପାଇଁ ଭାଇ, माल के लिए आया, डब्बू के लिए आया। माल अच्छा मिलता है इधर।
ଆଚ୍ଛା, ପଇସା କଥା ଚର୍ଚ୍ଚା ହେଉଛି ବା ଟଙ୍କା କଥା ଆପଣ କହୁଛନ୍ତି, କିନ୍ତୁ ଯାତ୍ରା ମାଲିକ କହୁଛନ୍ତି ଏ ଟଙ୍କା ନାହିଁ, ଯାତ୍ରା ବନ୍ଦ ହେଇଯିବ। ଆପଣ କ'ଣ କହିବେ?
ଟଙ୍କା ନାହିଁ, ଯାତ୍ରା ବନ୍ଦ ହେଇଗଲେ ଆମେ ମାନେ ଆଉ କିଛି ପନ୍ଥା ଖୋଜିବୁ। ସେମାନେ କ'ଣ ଆଉ କ'ଣ ନିଜ ତଣ୍ଟି ଚିପିକିନା ନାଟକ କମ୍ପାନୀ ଚଲେଇବେ କି?
ଆପଣ ପ୍ରକୃତରେ ଏଠି ଟଙ୍କା ମିଳୁନି କି ଯାତ୍ରାରେ ଟଙ୍କା ହେଉନି?
ସେଇଟା ତ ମାଲିକ କହିପାରିବ ଭାଇ, ମୁଁ ତ ଖାଲି ଅଭିନୟ କରେ। ମାଲିକ ପଇସା ଲଗାଉଛି, ମାଲିକକୁ ପଇସା ମିଳୁଛି କି ନାହିଁ ସେଇଟା ତାଙ୍କ ଭିତର କଥା। ମୋତେ ଆଶା ଅଛି ଯେ ଯାତ୍ରା ସରିବ ନାହିଁ। ହୁଏତ କମ୍ପାନିଜ୍ କିଛିଟା ବନ୍ଦ ହେଇଯାଇପାରେ, ନୂଆ କମ୍ପାନୀ ତିଆରି ହେବେ, ନୂଆ କମ୍ପାନୀ ଆସିବେ, ଯାହାର ପଇସା ଥିବ ସେ ଆସିବ, କିନ୍ତୁ ଯାତ୍ରା ବନ୍ଦ ହେବନି।
ଆଚ୍ଛା, ଫିଲ୍ମ ଭଲ ଲାଗୁଛି ନା ଯାତ୍ରା ଭଲ ଲାଗୁଛି? ଯେହେତୁ ଆପଣ ଏଠି
ଭାଇ, ନିଜ ନିଜ ମଜା ଅଛି, ଏଠି ଅଲଗା ମଜା, ସେଠି ଅଲଗା ମଜା।
କ'ଣ ସେ ମଜାଟା କହିଲେ?
ଡେଫିନେଟଲି ଏଇଠି ଏକଦମ ଇନଷ୍ଟାଣ୍ଟ ପ୍ରମ୍ପ୍ଟ ଏଇ ଯେଉଁ ତାଳି, ସିଟି, ହ୍ୱିସିଲ୍, କମେଣ୍ଟ ମିଳେ, କିନ୍ତୁ ସେଠି ଅଲଗା। ସେଠି ଠିଆ ହେଲେ ରେସ୍ପେକ୍ଟ ମିଳେ, ଅଲଗା ଟାଇପ୍ର ଗୋଟେ ଲୋକଙ୍କର ଆଟିଟ୍ୟୁଡ଼ରେ ଡିଫରେନ୍ସ ହୁଏ। ନିର୍ଘଞ୍ଚ ଜଙ୍ଗଲ ଭିତରେ ସୁଆଦିଆ କଞ୍ଚା ମାଉଁସ ଚୋବେଇ ଚୋବେଇ ଖାଇବା ପାଇଁ ଜୀବ ଲହଲହ କରୁଥିବା ରକ୍ତମୁଖା ବାଘୁଣୀ ଦେଖିଛୁ? ମୁଁ ହେଉଛି ସେ ବାଘୁଣୀ। ଏଇଟା ହେଲା ଗୋଟେ ଆଣ୍ଟି ସୋସିଆଲର କାହାଣୀ, ଦୁଇଟା ଆଣ୍ଟି ସୋସିଆଲର ମେଜର କାହାଣୀ ଏଇଟା। ବଟ୍ ପାରିବାରିକ ମାନେ ବ୍ୟାଘାତ ଯୋଗୁଁ ଏଇଟା ସୃଷ୍ଟି ହେଇଛି। ସଂସାରରେ ଆଉ ସମାଜରେ ଯେତେବେଳେ ଜୀବନ ପନ୍ଥାରେ କିଛି ବ୍ୟାଘାତ ହୁଏ, ସେଟା ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଲାଗି ହଉ କି କିଛି ପାଇଁ ହଉ, ସେ ଏମିତି ଆଣ୍ଟି ସୋସିଆଲ୍ସ ମାନେ ତିଆରି ହୁଅନ୍ତି।
ଭିଉର୍ସମାନଙ୍କୁ କ'ଣ କହିବେ? କାରଣ ଯେହେତୁ ଆଜି ଶେଷ ଦିନ ଏଠି ଖଣ୍ଡଗିରିରେ, ଭିଉର୍ସମାନଙ୍କୁ କ'ଣ କହିବେ?
ଭାଇ, ଏତିକି ବିନୀତ ଅନୁରୋଧ, ଆସିକି ଯାତ୍ରା ଦେଖ, ତାହେଲେ ହିଁ ଯାତ୍ରା ବଞ୍ଚିବ, ନହେଲେ ଯାତ୍ରା ଲୋପ ପାଇଯିବ। ଏତିକି ଖାଲି।
ତେବେ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କିଭଳି ମୋଟାମୋଟି ପ୍ରତିକ୍ରିୟା ରହିଛି ଉଷାସ ମିଶ୍ରଙ୍କର ଯେ ଖଣ୍ଡଗିରି ଯାତ୍ରା ଶେଷ ଯାତ୍ରା ନୁହେଁ, କାରଣ ଟଙ୍କା ହିଁ ସବୁ କିଛି କରିପାରେ ବା ସେ ଫିଲ୍ମ ଛାଡ଼ି ନାହାନ୍ତି, କିନ୍ତୁ ଫିଲ୍ମ ସୁଟିଂ କରୁଛନ୍ତି ଏବଂ ଏପଟେ ମଧ୍ୟ ଆସିକରି ଯାତ୍ରା ରୋଲ୍ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।